ଦିଲ୍ଲୀରେ କିଭଳି ରହିଛି ବନ୍ଦର ପ୍ରଭାବ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସବନମ ଆଦେନୀ ରହିଛନ୍ତି। ସବନମ, ବର୍ତ୍ତମାନ ଦିଲ୍ଲୀର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି ଏହି ବନ୍ଦ ଡାକରାର, ସେଠାକାର ଦୃଶ୍ୟ ଆପଣ କିଭଳି ଦେଖୁଛନ୍ତି ସବନମ?
ଦେଖନ୍ତୁ ପ୍ରିୟଙ୍କା, କଂଗ୍ରେସର ଯେଉଁ 6 ଘଣ୍ଟିଆ ବନ୍ଦ ଦିଲ୍ଲୀରେ ଡାକରା ଦିଆଯାଇଛି ଏବଂ ସକାଳ 8ଟା 55 ମିନିଟ୍ରେ ରାହୁଲ ଗାନ୍ଧୀ ଆସି ପହଞ୍ଚିଥିଲେ ରାଜଘାଟରେ ଏବଂ କୈଳାସ ମାନସରୋବରରୁ ଯେଉଁ ସେ ପବିତ୍ର ପାଣି ଆଣିଥିଲେ, ପ୍ରଥମେ ତାକୁ ରାଜଘାଟରେ ଥିବା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ତାକୁ ଅର୍ପଣ କରିବା ପରେ ସେ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ କଂଗ୍ରେସର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ସାମିଲ ଥିଲେ ଏବଂ ଶରଦ ଯାଦବ ମଧ୍ୟ ଏଠାରେ ସାମିଲ ଥିଲେ। ଏବଂ କଂଗ୍ରେସ ତରଫରୁ କୁହାଯାଇଛି ଯେ 21ଟି ବିରୋଧୀ ଦଳ ତାକୁ ଏଇ ବନ୍ଦକୁ ସମର୍ଥନ କରୁଛନ୍ତି ଏବଂ ଏହି ପଦଯାତ୍ରା ରାଜଘାଟରୁ ଆରମ୍ଭ ହୋଇ ରାମଲୀଳା ମଇଦାନ ପର୍ଯ୍ୟନ୍ତ ପହଞ୍ଚୁଛି। ଏବଂ ଯାହା ସୂଚନା ମିଳୁଛି, ରାମଲୀଳା ମଇଦାନରେ ସୋନିଆ ଗାନ୍ଧୀ ମଧ୍ୟ ଏହି ପଦଯାତ୍ରାରେ, ଏହି ବନ୍ଦରେ ଯୋଗ ଦେବେ। ତେବେ ଦିଲ୍ଲୀରେ ଏହି ବନ୍ଦର ସେଭଳି ଭାବେ କିଛି ପ୍ରଭାବ ଦେଖିବାକୁ ମିଳିନାହିଁ, କିନ୍ତୁ ରାଜଘାଟରୁ ରାମଲୀଳା ମଇଦାନ ପର୍ଯ୍ୟନ୍ତର ସୁରକ୍ଷା ବ୍ୟବସ୍ଥା କୁହନ୍ତୁ କିମ୍ବା ଦିଲ୍ଲୀର ପାଖାପାଖି ସବୁ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି, ସେ ପଦଯାତ୍ରା କରି ଅନ୍ୟ କଂଗ୍ରେସ ଲିଡରମାନଙ୍କ ସହିତ ରାମଲୀଳା ମଇଦାନରେ ପହଞ୍ଚୁଛନ୍ତି। ବିଶେଷ କରି ଯେଉଁଭଳି ଭାବେ ପେଟ୍ରୋଲ ଏବଂ ଡିଜେଲର ଦର ଦାମ ବଢ଼ି ଚାଲିଛି, ତାକୁ ନେଇ ଏ ପ୍ରୋଟେଷ୍ଟ କରାଯାଉଛି, ଯେଟା ଅଧିକାଂଶ କଂଗ୍ରେସ କର୍ମୀ ଏଠାରେ ସାମିଲ ହୋଇଛନ୍ତି। ଏବଂ ଦିଲ୍ଲୀରେ ସେପରି କୌଣସି ଜନଜୀବନରେ ପ୍ରଭାବିତ ହୋଇନାହିଁ, ସ୍କୁଲ ମଧ୍ୟ ଖୋଲିଛି ଏବଂ ଲୋକମାନେ ରାସ୍ତାଘାଟରେ ଯିବା ଆସିବା ମଧ୍ୟ କରୁଛନ୍ତି, କିନ୍ତୁ କୌଣସି ଅଘଟଣାକୁ ଏଡ଼େଇ ଦେବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ପ୍ରିୟଙ୍କା।
ନିହାତି ରୂପେ ସବନମ, ଯାହା ଆପଣ ମଧ୍ୟ କହୁଥିଲେ ଏତେଟା ପ୍ରଭାବ ଦେଖିବାକୁ ମିଳୁନାହିଁ ଦିଲ୍ଲୀରେ, କିନ୍ତୁ ସାଧାରଣ ଯୋଉ ଲୋକ ରହିଛନ୍ତି ସେମାନେ କଣ କହୁଛନ୍ତି, ଏହାକୁ ନେଇ ପ୍ରତିକ୍ରିୟା କଣ ରଖିଛନ୍ତି?
ଦେଖନ୍ତୁ, ଦିଲ୍ଲୀରେ ଯେଉଁଭଳି ପ୍ରଭାବ ଦେଖାଯିବା କଥା ସେଭଳି କୌଣସି ପ୍ରକାର ପ୍ରଭାବ ନାହିଁ। ଜନଜୀବନ ଆପଣଙ୍କୁ ଦେଖାଇବାକୁ ଚାହିଁବି ପ୍ରିୟଙ୍କା, ସାଧାରଣ ଭାବେ ଜନଜୀବନ ରହିଛି, ରୋଡରେ ଗାଡ଼ି ଯିବା ଆସିବା କରୁଛି, ସ୍କୁଲ ମଧ୍ୟ ଆଜି ଖୋଲା ରହିଛି। ତେବେ କୋଉଠି ନା କୋଉଠି ଯେହେତୁ ବନ୍ଦ ରହିଛି, ତେଣୁକରି ଲୋକମାନେ ଘରୁ ବାହାରି ନାହାନ୍ତି ଏବଂ 9ଟାରୁ 3ଟା କଂଗ୍ରେସ ତରଫରୁ ଏଇ ଧାରଣା କରାଯାଉଛି, ତେଣୁକରି ତାକୁ ରଖି କିଛି ଲୋକମାନେ ଘରୁ ମଧ୍ୟ ବାହାରି ନାହାନ୍ତି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ସ୍ପେଶାଲି ରାଜଘାଟରୁ ରାମଲୀଳା ମଇଦାନର ଯେଉଁ ରୁଟ୍ କହିବେ, ସେ ରୁଟ୍ରେ ଅଧିକାଂଶ ପୋଲିସ କର୍ମୀ ନିୟୋଜିତ ହୋଇଛନ୍ତି ଏବଂ ରାମଲୀଳା ମଇଦାନର ଆଖପାଖ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସବନମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ଆଦନୀ ଯେ ଆମକୁ ଦିଲ୍ଲୀର ଦୃଶ୍ୟ ଦେଖାଉଥିଲେ ଯେ ଦିଲ୍ଲୀରେ କିଭଳି ପ୍ରଭାବ ରହିଛି, କିନ୍ତୁ ସେ ଯାହା କହୁଥିଲେ ଦିଲ୍ଲୀରେ ଏତେଟା ପ୍ରଭାବ ଦେଖିବାକୁ ମିଳିନାହିଁ ଏବଂ ସେଠାରେ ଯଦି ଦେଖିବା ଯାନବାହନ ଚଳାଚଳ ସ୍ୱାଭାବିକ ମଧ୍ୟ ରହିଛି।